ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ କାମରାଜ। ବିବାହ ସାତ ଜନ୍ମର ସାଥୀ, ଦୁଇଟି ମନର ମିଳନ, ଦୁଇଟି ହୃଦୟର ଏକତ୍ରୀକରଣ। ଏହି ବିବାହ ପାଇଁ ଆବଶ୍ୟକ ହୋଇଥାନ୍ତି ଜଣେ ପୁରୁଷ, ଜଣେ ନାରୀ। ଦୁହେଁ ଦୁହେଁଙ୍କୁ ସ୍ୱାମୀ ସ୍ତ୍ରୀ ଭାବେ ଗ୍ରହଣ କରିନେଲେ ସାଥୀ ହୋଇ କାଟି ଦିଅନ୍ତି ସାରା ଜୀବନ। ଯେତେ ଝଡ଼ଝଞ୍ଜା ଆସିଲେ ବି ପରସ୍ପରଠୁ ହୋଇନଥାନ୍ତି ପୃଥକ। ତେବେ ଏହି ବିବାହ ହୋଇଥାଏ ଏକ ନିର୍ଦ୍ଦିଷ୍ଟ ପ୍ରଥା ଓ ପରମ୍ପରାରେ। ବିବାହ ପାଇଁ ଥିବା ନିୟମ ଦେଶ ଓ ଜାତି ସଂସ୍କୃତିକୁ ନେଇ ଭିନ୍ନ ଭିନ୍ନ ହୋଇଥାଏ। ତେବେ ଆସନ୍ତୁ ଏନେଇ ଦେଖିବା ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନା, ବିବାହ କେଉଁଠି କେମିତି।
କିକ୍ୟୁ କେନିଆର ଏକ ପ୍ରାଚୀନ ଅଧିବାସୀ। ଏହି ସମ୍ପ୍ରଦାୟରେ ପୁରୁଷ ପ୍ରଥମେ ତା ମନପସନ୍ଦର ମହିଳାଙ୍କୁ ବିବାହ ପ୍ରସ୍ତାବ ଦେଇଥାନ୍ତି। ମହିଳାଙ୍କ ରାଜି ପରେ ପୁରୁଷ ପକ୍ଷରୁ ଏକ ବୈଠକ ଡକାଯାଏ। ଏହି ବୈଠକରେ ବରିଷ୍ଠଙ୍କ ମଧ୍ୟରେ ବିବାହ ନେଇ ହୋଇଥାଏ ଆଲୋଚନା। ଏହି ବୈଠକରେ ପୁରୁଷଙ୍କ ପକ୍ଷରୁ ମହିଳାଙ୍କ ପରିବାରଙ୍କୁ ଯେକୌଣସି ଏକ ଉପହାର ଦିଆଯାଇଥାଏ। କନ୍ୟା ନେବା ବଦଳରେ ବରପକ୍ଷଙ୍କ ଠାରୁ କନ୍ୟାର ମୂଲ୍ୟ ଦେବାକୁ ପଡ଼େ। ବୟୋଜ୍ୟେଷ୍ଠଙ୍କ ବିଚାର ବିମର୍ଶରେ ଏହି ମୂଲ୍ୟ ସ୍ଥିର କରାଯାଇଥାଏ। ଏହାପରେ ବିବାହର ତାରିଖ ଧାର୍ଯ୍ୟ ହୁଏ। ଏହି ସମୟରେ ସ୍ଥିର ହୋଇଥିବା କନ୍ୟା ମୂଲ୍ୟର କିଛି ଅଂଶ ପୈଠ କରାଯାଏ, ବାକି ଅର୍ଥ ପରେ ଦିଆଯାଇଥାଏ। ଥରେ ସ୍ଥିର ହୋଇଯାଇଥିବା ମୂଲ୍ୟ ପରେ ବ୍ୟତିକ୍ରମ ହେଲେ ବରପକ୍ଷଙ୍କୁ ଅପମାନ କରାଯାଇଥାଏ। ବିବାହ ଶୋଭାଯାତ୍ରା ବରପକ୍ଷରୁ ଆରମ୍ଭ ହୋଇଥାଏ। ନିର୍ଦ୍ଧାରିତ ସମୟରେ ବରପକ୍ଷ କନ୍ୟା ଘରେ ନ ପହଞ୍ଚିଲେ କନ୍ୟା ଘର ଦ୍ୱାର ବନ୍ଦ ହୋଇଯାଇଥାଏ। ଫଳରେ ବରକୁ ଶିଶୁପାଳ ହୋଇ ଫେରିବାକୁ ପଡ଼େ।
ନାଇଜେରିଆ ପଶ୍ଚିମ ଆଫ୍ରିକାର ଏକ ଦେଶ। 36ଟି ରାଜ୍ୟକୁ ନେଇ ଗଠିତ ଏହି ଦେଶରେ ତିନି ପ୍ରକାର ପରମ୍ପରା ବିବାହ ଉତ୍ସବ ଦେଖାଯାଏ। କିଏ କେଉଁଭଳି ବିବାହ କରିବ ନିଜ ସକ୍ଷମ ଅନୁସାରେ ବାଛିଥାନ୍ତି। ଆସନ୍ତୁ ଦେଖିବା କେମିତି ହୁଏ ନାଇଜେରିଆରେ ବିବାହ।
ନାଇଜେରିଆ ସଂଘୀୟ ଗଣରାଜ୍ୟ ନାମରେ ପରିଚିତ। ଏଠାରେ ପାରମ୍ପରିକ ବିବାହ, ଚର୍ଚ୍ଚ ବିବାହ ଓ କୋର୍ଟ ବିବାହକୁ ଗ୍ରହଣ କରାଯାଇଥାଏ। ସେମାନଙ୍କ ଆର୍ଥିକ ସମ୍ବଳ ଅନୁସାରେ ସେମାନେ ଏହି ତିନୋଟି ମଧ୍ୟରୁ ଗୋଟେ ପସନ୍ଦ କରିଥାନ୍ତି। ସେମାନଙ୍କ ବିବାହରେ ସାଧାରଣତଃ ନୃତ୍ୟ ଓ ସଙ୍ଗୀତର ବିଶେଷ ଭୂମିକା ରହିଥାଏ। ନାଇଜେରିଆ ପାରମ୍ପରିକ ବିବାହ ପ୍ରଥାରେ ଅଞ୍ଚଳ ଅନୁସାରେ ବିବାହର ଭିନ୍ନତା ଦେଖାଦେଇଥାଏ। ନାଇଜେରିଆର ପଶ୍ଚିମାଞ୍ଚଳରେ ନିର୍ବନ୍ଧ ଉତ୍ସବ ରହିଛି। ଏହି ସମୟରେ ଅଧିକାରୀ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମଦ୍ୟପାନ କରିଥାନ୍ତି। କନ୍ୟା ମୂଲ୍ୟ ପାଇଁ ଜୋତା, ଶାଢ଼ୀ, ଅଳଙ୍କାର, ବ୍ୟାଗ୍ ଆଦି ଉପହାର ଦିଆଯାଇଥାଏ। ଦେଶର ପୂର୍ବାଞ୍ଚଳ ବିବାହ ପରମ୍ପରା ପାଖାପାଖି ସମାନ। ଉଭୟ ପରିବାରର ବରିଷ୍ଠ ବ୍ୟକ୍ତିମାନେ ଏକ ଅନ୍ତରୀଣ କକ୍ଷରେ ଆଲୋଚନା କରି କନ୍ୟା ମୂଲ୍ୟ ସ୍ଥିର କରିଥାନ୍ତି। କନ୍ୟା ମୂଲ୍ୟ ଦେବା ପରେ କନ୍ୟାକୁ ବରପକ୍ଷକୁ ଦାନ କରାଯାଇଥାଏ।
Ada no dey lack, Ada, Ada get am for everywhere. Ada no dey lack, Ada, Ada get am for up and down. Baby na tomato, baby.
ଫିନଲାଣ୍ଡର ବିବାହ ପ୍ରଥା ବଡ଼ ଅଜବ। ଏହି ପରମ୍ପରାରେ କନ୍ୟା ଏକ ତକିଆ ଖୋଳ ଧରି ଦ୍ୱାର ଦ୍ୱାର ବୁଲୁଥାନ୍ତି ନିଜର ଉପହାର ସଂଗ୍ରହ କରିବା ପାଇଁ। ଏହି ସମୟରେ ଜଣେ ବିବାହିତ ପୁରୁଷ କନ୍ୟାକୁ ସୁରକ୍ଷିତ ପାଇଁ ତାଙ୍କ ଉପରେ ଏକ ଛତା ବା ଛତ୍ର ଧରି ତାଙ୍କ ପଛେ ପଛେ ଚାଲିଥାନ୍ତି।
ଫିନଲାଣ୍ଡରେ ବିବାହ ସମୟରେ କନ୍ୟାମାନେ ନିଜ ମୁଣ୍ଡରେ ଏକ ସୁନାର ମୁକୁଟ ପିନ୍ଧିଥାନ୍ତି। ବିବାହ ଭୋଜିରେ ନାଚ ଗୀତ ହୋଇଥାଏ। କନ୍ୟାର ସାଥୀମାନେ କନ୍ୟା ଆଖିରେ ପଟି ବାନ୍ଧି ତାଙ୍କ ଚାରିପାଖେ ନୃତ୍ୟ କରିଥାନ୍ତି। ଏହି ସମୟରେ କନ୍ୟା ତାର ସାଥୀମାନଙ୍କ ମଧ୍ୟରୁ ଜଣକ ମୁଣ୍ଡରେ ମୁକୁଟ ପିନ୍ଧାଇଥାଏ, ଯିଏ ପରମ୍ପରା ଅନୁସାରେ ଆଗାମୀ ଥରକୁ ବିବାହ କରିବାକୁ ଯାଉଥିବ। ପରେ ପରେ ଉଭୟ ବର କନ୍ୟା ସେମାନଙ୍କ ଉଦ୍ଦେଶ୍ୟରେ ସଜ୍ଜିତ ଆସନରେ ବସିଥାନ୍ତି। କନ୍ୟା ନିଜ କୋଳରେ ଏକ ଶାଲ ପକାଇଥାନ୍ତି। ଅତିଥିମାନେ ଏହି ଶାଲରେ ନିଜ ନିଜ ଉପହାର ଦେଇଥାନ୍ତି। କେଉଁ କେଉଁ ବିବାହ ଉତ୍ସବରେ ଶାଶୁ କନ୍ୟାଙ୍କ ମୁଣ୍ଡ ଉପରେ ଏକ ପ୍ଲେଟ୍ ଥୋଇଥାନ୍ତି। ବିବାହିତ ନବଦମ୍ପତି ନୃତ୍ୟ କରିଥାନ୍ତି।
ପ୍ଲେଟ୍ ପଡ଼ି ଭାଙ୍ଗିଯିବା ପରେ ଅତିଥିମାନେ ସେସବୁ ସଂଗ୍ରହ କରନ୍ତି। ପ୍ଲେଟ୍ଟି ଯେତେ ଖଣ୍ଡ ହୋଇଥାଏ, ସେମାନଙ୍କ ସେତେ ସନ୍ତାନ ହୁଅନ୍ତି ବୋଲି ବିଶ୍ୱାସ ରହିଛି।
ବିବାହ ପରମ୍ପରାରେ ଗ୍ରୀକ୍ ପ୍ରଥା ନିଆରା। ବିବାହର 2-3 ଦିନ ପୂର୍ବରୁ ଦମ୍ପତିଙ୍କ ଦ୍ୱାରା ଏକ ଉତ୍ସବର ଆୟୋଜନ କରାଯାଇଥାଏ। ସେମାନଙ୍କ ନୂଆ ଘରେ ଏହି ଉତ୍ସବକୁ ମନାଯାଏ। ଏହାକୁ କ୍ରେଡବି କୁହନ୍ତି।
How amazing, absolutely beautiful does Spirula look. I'm an extremely lucky guy to have found you. You really took my breath away today when you walked down the aisle. I feel very privileged.
କ୍ରେଭତି ଉତ୍ସବରେ ଦମ୍ପତିଙ୍କ ବନ୍ଧୁ ଓ ସମ୍ପର୍କୀୟମାନେ ସେମାନଙ୍କ ନୂଆ ବେଡ୍ରେ ଟଙ୍କା ରଖନ୍ତି ବା ଛୋଟ ପିଲାଙ୍କୁ ବସାନ୍ତି। ଏହାଦ୍ୱାରା ଦମ୍ପତିଙ୍କ ସୁଖ ସମୃଦ୍ଧି ଜୀବନ ଓ ସନ୍ତାନ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଏହାପରେ ଭୋଜି ଓ ସଙ୍ଗୀତର ଏକ ପାର୍ଟିର ଆୟୋଜନ ହୋଇଥାଏ। ଅଧିକାଂଶ ବିବାହ ଉତ୍ସବ ଶନିବାର ଆୟୋଜିତ ହୋଇଥାଏ। ବିବାହ ଉତ୍ସବ ପର୍ଯ୍ୟନ୍ତ ବର କନ୍ୟାକୁ ଦେଖିବାର ସୁଯୋଗ ପାଇନଥାଏ। ପ୍ରଥମେ ବର ଚର୍ଚ୍ଚକୁ ଆସି କନ୍ୟାକୁ ଅପେକ୍ଷା କରିବା ପରେ କନ୍ୟା ଆସିଥାଏ। ବରକନ୍ୟା ପରସ୍ପରକୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥାନ୍ତି। ଦମ୍ପତିମାନେ ଗୋଟେ ଗ୍ଲାସରେ ମଦ୍ୟପାନ କରନ୍ତି। ବିବାହ ପରେ ନବଦମ୍ପତିମାନେ ଚର୍ଚ୍ଚରୁ ବିଦାୟ ହେବା ସମୟରେ ଅତିଥିମାନେ ଚାଉଳ ଓ ଫୁଲ ସେମାନଙ୍କ ଉପରକୁ ପକାଇଥାନ୍ତି। ପରେ ଦମ୍ପତି ଚିନିରେ ଗୋଳା ଯାଇଥିବା 7ଟି କିମ୍ବା 5ଟି ବାଦାମ ନିଜ ନିଜ ଅତିଥିମାନଙ୍କୁ ବାଣ୍ଟିଥାନ୍ତି।
ବିବାହ ଯେଉଁଠି ହେଲେ ବି ଏହା ଏକ ନୂଆ ସଂସାର ଗଢ଼ିବାର ପରମ୍ପରା, ଏକ ନୂତନ ସୃଷ୍ଟିକୁ ଆପଣେଇବାର ପରମ୍ପରା, ଏକ ନିରବଚ୍ଛିନ୍ନ ପ୍ରେମ ଓ ଭଲ ପାଇବା ସମ୍ପର୍କର ଏକ ସେତୁ। ଏହାକୁ ନେଇ ଆଜି ଥିଲା ଆମର ସ୍ୱତନ୍ତ୍ର ଉପସ୍ଥାପନା। ମୁଁ କାମରାଜ ପୁଣି ଆସିବି ଆଉ ଏକ ନୂଆ ସ୍ପେଶାଲ ରିପୋର୍ଟ ସହିତ। ନମସ୍କାର।